ତିର୍ତ୍ତୋଲ ଅଞ୍ଚଳରେ ସାଇବର ଠକେଇ। ଅପରେସନ କବଚ ମାଧ୍ୟମରେ ସାଇବର ଠକେଇ ଘଟଣାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଚାରିଜଣ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଚାରିଜଣ ବ୍ୟକ୍ତି ସନ୍ଦେହପୂର୍ଣ୍ଣ ଆକାଉଣ୍ଟ ଖୋଲି ବିଭିନ୍ନ ବ୍ୟକ୍ତିଙ୍କ ନିକଟରୁ ଅର୍ଥ ଆଣିଛନ୍ତି। ଏହି ଚାରିଜଣ ହେଲେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋରକଦେଇ ପଞ୍ଚାୟତ ରାଇତୋଳା ଗ୍ରାମର ଦେବାଶିଷ ନାୟକ, ରାହାମା ତାଳପଡ଼ା ଗ୍ରାମର ସତ୍ୟଜିତ ନାୟକ, ଡଗରପଡ଼ା ଗୋବିନ୍ଦ ମହାନ୍ତି ଗ୍ରାମର ଦେବବ୍ରତ ନାୟକ ଓ ବୋଧେଇ ଗ୍ରାମର ଗିରୀଶ ସାହୁ। ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ନିକଟରୁ ବ୍ୟାଙ୍କ ଜରିଆରେ ମ୍ୟୁଲ୍ ଆକାଉଣ୍ଟ ଖୋଲି ଅର୍ଥ ନେଇଛନ୍ତି। ପ୍ରଥମେ 5,000 ଟଙ୍କା, ଦ୍ୱିତୀୟରେ 20,000 ଟଙ୍କା, ତୃତୀୟରେ 3,000 କରି 6,000 ଟଙ୍କା, ଚତୁର୍ଥରେ 11,000 ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏହି ଚାରିଜଣ ବ୍ୟକ୍ତିଙ୍କ ଆକାଉଣ୍ଟରେ ମୋଟ 42,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବାର ଜଣାପଡ଼ିଛି। ତିର୍ତ୍ତୋଲ ଅଞ୍ଚଳରେ ଏପରି ପ୍ରଥମ ବ୍ୟାଙ୍କ ସାଇବର କ୍ରାଇମ୍ ଦେଖିବାକୁ ମିଳିଛି। ଅପରେସନ କବଚ ଜରିଆରେ ସାଇବର ଠକେଇକୁ ପର୍ଦ୍ଦାଫାଶ କରାଯାଇଛି। ଏହି ଚାରିଜଣଙ୍କ ବିରୁଦ୍ଧରେ ତିର୍ତ୍ତୋଲ ପୋଲିସ କେସ୍ ନମ୍ବର 131/26ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ କୁମାର ସେଠୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟେ ସାଇବର କବଚ ଡ୍ରାଇଭ୍ ଚାଲିଛି, ଯେଉଁଟାକି ଆମର ଡିଜି ସାହେବ କ୍ରାଇମ୍ ବ୍ରାଞ୍ଚ ଥ୍ରୋରେ ଏଇଟା ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ଭେରିଫାଏ କରୁଛୁ ଫ୍ରଡ଼୍ ଆକାଉଣ୍ଟ ଆମ ଏରିଆରେ କେତେଟା ଅଛି। ତ ସେଇ କନେକ୍ସନରେ ଏସ୍ପି ସାର୍ଙ୍କର ସେଇଟା ପ୍ରାୟୋରିଟି ଅଛି ଏବଂ ଫୋକସ୍ ଦେଇଛନ୍ତି, କରିଛନ୍ତି ଏବଂ ଆମକୁ ମନିଟର କରୁଛନ୍ତି। ତ ସବୁ ଥାନା ଭେରିଫିକେସନ୍ କାମ ପ୍ରାୟ ସରିଯାଇଛି। ଆମର ସ୍ପେଶାଲ ଡ୍ରାଇଭ୍ କାମ ସରିଛି, ଏବେ ତଦନ୍ତରେ ଅଛି। ତ ତିର୍ତ୍ତୋଲ ସବ୍ ଡିଭିଜନରେ ଆମର ଯେଉଁ ଭେରିଫିକେସନ୍ ହେଇଛି, ସେଥିରେ ଆମେ ଟୋଟାଲ୍ ନଅଟା କେସ୍ କରିଛୁ। ତିର୍ତ୍ତୋଲ ଥାନା ତିନିଟା କେସ୍ କରିଛି, ଏରସମା ଦୁଇଟା, କୁଜଙ୍ଗ ଦୁଇଟା ଆଉ କୃଷ୍ଣାନନ୍ଦପୁର ଗୋଟିଏ, ରଘୁନାଥପୁର ଗୋଟେ କେସ୍ କରିଛୁ। ସେଥିରେ ଆମେ ନଅ ଜଣଙ୍କୁ ନୋଟିସ୍ କରିଛୁ। ଆଉ ଅଧିକ କ୍ରିମିନାଲ୍ ମାନେ ଯେଉଁମାନେ ଫ୍ରଡ଼୍ କରିଛନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆଣିବୁ ଆମେ। ଏବଂ ଏବେ ଯେଉଁ ନଅଟା କେସ୍ କରାହେଇଛି, ସେବେ ତଦନ୍ତ ଅଛି। ସେଥିରେ ଲକ୍ଷାଧିକ ଟଙ୍କାର ଫ୍ରଡ଼୍ ହେଇଛି। ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ସେମାନଙ୍କୁ ଆମେ ଏକ୍ଜାମିନେସନ୍ କରାଉଛୁ ଏବଂ ଡକୁମେଣ୍ଟ ସିଜ୍ ପ୍ରକ୍ରିୟା ଚାଲିଛି ଏବଂ ଆ ଉପରେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ ଆମେ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।